ମୋ ନାଁ ପ୍ରଦୀପ କୁମାର କର, ଡାକ ନାଁ ଆଜ୍ଞା ଟୁଲୁ କର ଆଜ୍ଞା।
ଏଇ ଯୋଉ ଆମରଣ ଅନଶନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଦେଇଛନ୍ତି, କଣ ପାଇଁ?
ଆଜ୍ଞା, 30/10/23 ତାରିଖ ଦିନ ଚାନ୍ଦବାଲି ବିଡ଼ିଓଙ୍କ ଆଗରେ ଆଜ୍ଞା ଆମରଣ ଅନଶନ କରିଥିଲୁ ଆଜ୍ଞା। ବିଡ଼ିଓ ଦେଖନ୍ତୁ ଆଜ୍ଞା, ରିଟିନ୍ ଆକାର ଦେଇଛନ୍ତି, 15 ଦିନ ଭିତରେ ତ ଆମକୁ ଇନକ୍ୱାରି ରିପୋର୍ଟ ଦେବେ, ଯେଉଁମାନେ ଚାଳ ଘର ଅଛନ୍ତି, କୋଠାରେ ବିଲ୍ ପାଇଛନ୍ତି। ଆମର PS member ଯିଏ ଅଛନ୍ତି, PS member Vivekananda ଧର, ତାଙ୍କର ଭାଇ ରଜତ କୁମାର ଧର 40,000 ଟଙ୍କା ଦରମା ପାଉଥିଲେ। ସିଏ ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ଲକ୍ଷେ 20 ବିଲ୍ ବି ନେଇଛନ୍ତି। ଆମେ ଆଜ୍ଞା ଅନଶନ କରିଥିଲୁ, ବିଡ଼ିଓ କହିଥିଲେ ଯାହାର ଘର ନାହିଁ ସେମାନଙ୍କୁ ଆଜ୍ଞା ଇନକ୍ୱାରି କରାଯିବ। କିନ୍ତୁ 15 ଦିନ ଆମଠାରୁ ଲିଖିତ ଭାବରେ ଆମକୁ ଦେଇଥିଲେ, କିନ୍ତୁ 15 ଦିନ ଆଜି 21 ଦିନ ହେଇଗଲା, ଆଗ ବିଡ଼ିଓ ମହୋଦୟ ଆମର କୌଣସି ଗ୍ରହଣ କଲେ ନାହିଁ। ଆଜି ଆମେ 21/10/23 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନ କରୁଛୁ। ଜିଲ୍ଲାପାଳ ଆମକୁ ଇନକ୍ୱାରି ରିପୋର୍ଟ ଦେବେ। ଯଦି ଇନକ୍ୱାରି ରିପୋର୍ଟ ନ ଦିଅନ୍ତି, ତାହେଲେ ଆମେ ଏଠୁ ଉଠିବାର ପ୍ରଶ୍ନ ଉଠୁନାହିଁ ଆଜ୍ଞା।
କଣ କଣ ଦାବି ରହିଛି?
ଦାବି ଅଛି ଆଜ୍ଞା, ଯେଉଁମାନେ ଚାଳ ଘର କୋଠା ବିଲ୍ ପ୍ରଦାନ ପାଇଛନ୍ତି, ଗୋଟେ ଘର ଦେଖେଇକି 5 ଜଣ ବିଲ୍ କରିଛନ୍ତି, ଏଇଭଳି ଆଜ୍ଞା ବହୁତ ତଥ୍ୟ ଅଛି ଆଜ୍ଞା। ଆଉ ଆଜ୍ଞା, ଲିଖିତ ଭାବେ ତ ଦେଇଛୁ, ବର୍ତ୍ତମାନ 15ରୁ 17 ଜଣଙ୍କ ନାଁ ଦେଇଛୁ ଆଜ୍ଞା।
କେତେ ଭଳିଆ ହେଇଛି ସେଗୁଡ଼ା?
ଜନସେବାର ଦେଇଥିଲୁ ଆଜ୍ଞା, ଆପଣଙ୍କର ଯେଉଁ ଜନଶୁଣାଣି ଅଭିଯୋଗ ହେଇଥିଲା ସେଠି ଦେଇଥିଲୁ, କଲେକ୍ଟରଙ୍କ ଦେଇଥିଲୁ, ବିଡ଼ିଓଙ୍କୁ ଦେଇଥିଲୁ, ପୁଣି ଆଜ୍ଞା ଜିଲ୍ଲାପାଳଙ୍କୁ ବି ଦେଇଛୁ, କିନ୍ତୁ ଇନକ୍ୱାରି ରିପୋର୍ଟ ହେଉଛି ଶୂନ୍ୟ ଆଜ୍ଞା।
ଏଇ ଯୋଉ ଦୁର୍ନୀତି ପଛରେ କାହାର ହାତ ଅଛି?
ଆଜ୍ଞା, ସେଠିକାର ସ୍ଥାନୀୟ ସରପଞ୍ଚଙ୍କର ହାତ ଅଛି, ବିଧାୟକର ବି ହାତ ଅଛି, ଆଉ ବିଡ଼ିଓ ମହାଶୟଙ୍କର ବି ହାତ ଅଛି। ସେ କହିଥିଲେ ନୂଆ ଆସିଛି, ମୁଁ ତଦନ୍ତ କରିବି। କିନ୍ତୁ ବଡ଼ ଦୁଃଖର କଥା, 15 ଦିନ ତାକୁ ତଦନ୍ତ ପାଇଁ ଦିଆହେଇଛି, ଆଜି 21 ଦିନ ହେଲା, କିନ୍ତୁ ତାର ଫଳ ହେଲା ଶୂନ୍ୟ ଆଜ୍ଞା।
ବିଧାୟକଙ୍କ ହାତ ଅଛି ବୋଲି ଆପଣ କେମିତି ଜାଣିଲେ?
ବିଡ଼ିଓ ବିଧାୟକ ମହୋଦୟ ଜାଣି ଶୁଣିକି ଆଜ୍ଞା, ଜାଣି ଶୁଣିକି ବିଧାୟକ ମହୋଦୟ ବିଡ଼ିଓଙ୍କୁ ଚାପ ପ୍ରୟୋଗ କରୁଛନ୍ତି। ଯେଉଁ ବିଡ଼ିଓ ଆମକୁ 15 ଦିନ କହିଲା ଆଜ୍ଞା, 15 ଦିନ ଭିତରେ ବିଡ଼ିଓ କ'ଣ ଆଜ୍ଞା କିଛି ରିପୋର୍ଟ କରିପାରିଲେନି ନା ତା ପ୍ରଶାସନ କିଛି କରିପାରିଲାନି? ତାହେଲେ ଆମେ ଆଜ୍ଞା ହାତରୁ ଖାଇକି ଏଠି କାହିଁକି ବସୁଛୁ ଆଜ୍ଞା?
ଆଚ୍ଛା, ଏଇ ଯୋଉ ଦୁର୍ନୀତି ହେଇଛି, ଏ ଦୁର୍ନୀତି ବିଷୟରେ ଆପଣ ବିଧାୟକଙ୍କ ଦୃଷ୍ଟିଗୋଚର ଆଣିଛନ୍ତି କି?
ନାଇଁ, ବିଧାୟକଙ୍କ ଦୃଷ୍ଟିଗୋଚର ଆଣିନୁ, କିନ୍ତୁ ବିଡ଼ିଓଙ୍କୁ ଆଣିଛୁ, ପ୍ରଶାସନଙ୍କ ଦୃଷ୍ଟିଗୋଚରକୁ ଆଣିଛୁ, କଲେକ୍ଟରଙ୍କୁ ଯେଉଁ ଲିଖିତ ଭାବରେ ଦେଇଛୁ, ସମସ୍ତଙ୍କୁ ଆଜ୍ଞା ଦେଇଛୁ ଆଜ୍ଞା।
ଯଦି ବିଧାୟକଙ୍କୁ ଆପଣ ଜଣେଇ ନାହାନ୍ତି, ତାହେଲେ ବିଧାୟକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କେମିତି କହିପାରିବେ?
ଆଜ୍ଞା, ବିଧାୟକ ବା ସେଠିକାର ସ୍ଥାନୀୟ ବିଧାୟକ ଆଜ୍ଞା, ପ୍ରଶାସନ ସରପଞ୍ଚ ବା ତାଙ୍କର ନିଜ ହାତ ବାରିସି ସାରିଛନ୍ତି। ବର୍ତ୍ତମାନ ବହୁ ଘଟଣା ତାଙ୍କ ନାଁରେ, ସରପଞ୍ଚଙ୍କ ନାଁରେ।
ନା, ହେଇଥାଇପାରେ। ଆପଣଙ୍କର ବିଧାୟକ ଯେହେତୁ ଗୋଟେ ନିର୍ବାଚନ ମଣ୍ଡଳୀକୁ ନେଇକି ବିଧାୟକ, ସବୁ କଥା ତ ଜାଣିପାରିବେନି। ଆପଣଙ୍କ ତରଫରୁ କେବେ ବିଧାୟକଙ୍କୁ ଦୃଷ୍ଟିଗୋଚର ଆଣିଛନ୍ତି କି?
ଆଜ୍ଞା, ଚାନ୍ଦବାଲି ବ୍ଲକର ଯେତେବେଳେ ଅନଶନ ବସିଲୁ, ବ୍ଲକ ଆଗରେ ବିଧାୟକ ମହୋଦୟ ଗଲେ କି ଆଜ୍ଞା? ବିଧାୟକ ମଧ୍ୟ ଗଲେନି। ତାଙ୍କର ଯେଉଁ ସ୍ଥାନୀୟ ବିଧାୟକର ଜଣେ ପ୍ରତିନିଧି ଥିବ ଆଜ୍ଞା, ସିଏ ବି ଆମକୁ ସହଯୋଗ କଲେନି। ଆହୁରି ବି ତାଙ୍କ ପ୍ରଶାସନ ଆମକୁ ରିଟର୍ନ ଦେଇ ସାରିଲା ପରେ 21 ଦିନ ହେଲା ବି ଆଜି ସେ କିଛି ହେଲାନି। ତାହେଲେ ବିଧାୟକର ହାତ ନେଇ କାହାର ହାତ ଅଛି ଆଜ୍ଞା ଏଠି?
କଣ ଦାବି ରଖିବେ?
ଯଦି ଆମକୁ ଇନକ୍ୱାରି ରିପୋର୍ଟ ନ ଦିଆଯାଏ, ତାହେଲେ ଆମେ ଏଠି ଆମରଣ ଅନଶନ କରିବୁ ଆଜ୍ଞା, କରିକି ବସିବୁ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଇନକ୍ୱାରି ରିପୋର୍ଟ ଜେଇ ମହାଶୟ ଆଉ ବିଡ଼ିଓ ମହାଶୟ ନ ଦେଇଛନ୍ତି।